ନାବାର୍ଡ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ସମୂହ ଆନ୍ଦୋଳନ। ଚାରି ଦଫା ଦାବି ନେଇ ସମସ୍ତ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀମାନେ ସମୂହ ଭାବରେ ଆନ୍ଦୋଳନ କରିଛନ୍ତି। ଅଭିଯୋଗ ମୁତାବକ 1981ରେ ରିଜର୍ଭ ବ୍ୟାଙ୍କରୁ ଅଲଗା ହୋଇଥିଲା ନାବାର୍ଡ। ରିଜର୍ଭ ବ୍ୟାଙ୍କ ଏବଂ ନାବାର୍ଡ କର୍ମଚାରୀ ସମାନ ସ୍କେଲରେ ଦରମା ପାଇଥାନ୍ତି। 2 ବର୍ଷ ତଳେ ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଶୋଧିତ ହାରରେ ପେନ୍ସନ, ଫ୍ୟାମିଲି ପେନ୍ସନ ସହିତ 20 ବର୍ଷ ପରେ ପୁରା ପେନ୍ସନ ପାଉଥିବା ବେଳେ ନାବାର୍ଡର ବର୍ତ୍ତମାନ ଏବଂ ଅବସରପ୍ରାପ୍ତ କର୍ମଚାରୀ ସେ ସୁବିଧା ପାଉନାହାନ୍ତି। କେନ୍ଦ୍ର ସରକାର ତୁରନ୍ତ ଏସବୁ ଦାବି ପୂରଣ କରିବା ପାଇଁ ଭୁବନେଶ୍ବର ନାବାର୍ଡ କାର୍ଯ୍ୟାଳୟ ସମେତ ସାରା ଦେଶରେ ଆଜି ନାବାର୍ଡ କର୍ମଚାରୀମାନେ ସମୂହ ଛୁଟି ନେଇ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ।
ଆଜିର ଆନ୍ଦୋଳନ ପଛରେ ଆମର ମେନ୍ ଚାରିଟା ଇସ୍ୟୁ ଅଛି। ଗୋଟେ ହେଲା ପେନସନ୍ ଅପଡେସନ୍, ଯେଉଁଟା ଏପର୍ଯ୍ୟନ୍ତ ହେଉନି। ଆଉ ଗୋଟେ ହେଲା 20 ଇୟର୍ସ ପରେ ପେନସନ୍, ଲାଷ୍ଟ ପେରେ ପେନସନ୍ କ୍ୟାଲକୁଲେସନ୍ ଆଉ ଫ୍ୟାମିଲି ପେନସନ୍ର ଏନହାନ୍ସମେଣ୍ଟ। ଏଇ ଚାରିଟା ମେନ୍ ଇସ୍ୟୁ ଥିଲା। ଏଇଟା ଆମର ମନ୍ଥ ଲଙ୍ଗ୍ ଏଜିଟେସନ୍, ଆଜି ହେଉଛି ଲାଷ୍ଟ ଡେ।